ରକ୍ଷଣାବେକ୍ଷଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। 5 ବର୍ଷରୁ ଅଧିକ ହେଲାଣି ଖାଲି ଟଙ୍କା ହଡ଼ପ। 3 କୋଟିରୁ ଅଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ। ନଜର ପକାନ୍ତୁ ପ୍ରତିଟି ଶୌଚାଳୟ ଉପରେ। କେଉଁଠି ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଶୌଚାଳୟର କବାଟ ନାହିଁ। ହେଲେ ରକ୍ଷଣାବେକ୍ଷଣ ବାବଦରେ ପ୍ରତି ମାସରେ ସରକାରୀ ତହବିଲରୁ ଉଠିଛି ଟଙ୍କା। ଅଭିଯୋଗ ହେଉଛି, ବ୍ରହ୍ମପୁର ମହାନଗରରେ ଶୌଚାଳୟ ସଫେଇ ଓ ରକ୍ଷଣାବେକ୍ଷଣ ନାଁରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ହେଉଛି ହରିଲୁଟ୍। ଶୌଚାଳୟ ସଫେଇ ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। କିନ୍ତୁ ଦେଖନ୍ତୁ ଶୌଚାଳୟଗୁଡ଼ିକର ଅବସ୍ଥା। ଏ ହେଉଛି 7 ନମ୍ବର ୱାର୍ଡ ଫୁଲସୁନ୍ଦରୀ ସାହି ନିକଟରେ ଥିବା ଶୌଚାଳୟ। ଆଖପାଖ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସହ ସାଧାରଣ ଯାତ୍ରୀଙ୍କ ବ୍ୟବହାର ପାଇଁ ରହିଛି ଏହି ଶୌଚାଳୟ। କିନ୍ତୁ ଭିତରେ ଭାଙ୍ଗିରୁଜି ଗଲାଣି। ମହିଳା ଓ ପୁରୁଷ ବ୍ୟବହାର କରିବା ଲାଗି ମୋଟ 8ଟି ପ୍ୟାନ୍ ରହିଛି ଏହି ଶୌଚାଳୟରେ। ପ୍ରତି ପ୍ୟାନ୍ ରକ୍ଷଣାବେକ୍ଷଣ ପିଛା ଦିଆଯାଉଛି 1500 ଟଙ୍କା, ମାନେ ମାସକୁ 12,000 ଟଙ୍କା। ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି ଏକ ଏସ୍ଏଚ୍ଜି। ହେଲେ ଏଠାରେ ପାଣି ପାଇପ୍ ଭାଙ୍ଗି ଯାଇଥିବା ବେଳେ ମୋଟର ବି ଚୋରି ହୋଇଯାଇଛି। ଫଳରେ ବାହାରୁ ପାଣି ନେଇ ଲୋକେ ଶୌଚ ପାଇଁ ଯାଉଛନ୍ତି।
ଲାଟ୍ରିନ୍ ନାହିଁ, ସବୁ ଝାଡ଼ା ପାଣି ଅସୁବିଧା ହେଉଛି, ପବ୍ଲିକ ବେଶୀ ହଇରାଣ ହେଉଛନ୍ତି। ଆଉ ପାଣିର ଅସୁବିଧା ନାହିଁ, ବଲ୍ବ ଭାଙ୍ଗି ଯାଉଛି, ବଲ୍ବ କିଏ ନେଇଯାଉଛି, ମଟର ଚୋରି ପଳାଉଛନ୍ତି। ବହୁତ ଚଳଣି ଭଲ ନାହିଁ, ସଫାସୁତୁରା ହେଉନି, କ୍ୟାଣ୍ଟିନ୍ ହେଉନି, ସବୁ କିଏ କୁଆଡ଼େ ନେଇଯାଉଛନ୍ତି। ଯିଏ ଝାଡ଼ା ଯାଉଛି ବନ୍ଧରୁ ପାଣି ନେଇଯାଉଛନ୍ତି। ଅସୁବିଧା ସମସ୍ତ ପବ୍ଲିକ ଅସୁବିଧା, ଜନସଂଖ୍ୟା ଅସୁବିଧା। ଆଉ
ସେହିପରି ଅନ୍ୟ ଶୌଚାଳୟର ଅବସ୍ଥା ମଧ୍ୟ ସମାନ। 9 ନମ୍ବର ୱାର୍ଡରେ ଗଣେଶ ନଗରରେ ରହିଛି ଶୌଚାଳୟ। ଦେଖନ୍ତୁ ଭିତରର ଅବସ୍ଥା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାରେ କେବେ ବି ସଫେଇ କି ଫିନାଇଲ ପଡ଼ିବା କେହି ଦେଖିନାହାନ୍ତି। ସେହିପରି 4 ନମ୍ବର ୱାର୍ଡ ଧୋବାବନ୍ଧ ହୁଡ଼ାରେ ଶୌଚାଳୟରେ ମଧ୍ୟ ସମାନ ସ୍ଥିତି। ଏହା ବି ଦୀର୍ଘ ବର୍ଷ ହେଲା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ପାଇପ୍ରେ ପାଣି ଆସୁନି। ଏଠାରେ ବି ପ୍ରତି ମାସକୁ 12,000 ଟଙ୍କା ହିସାବରେ ଦୀର୍ଘ 5 ବର୍ଷ ହେଲା ଟଙ୍କା ହଡ଼ପ ଚାଲିଥିବା ଅଭିଯୋଗ। ଏହି ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ ସମସ୍ତ ଶୌଚାଳୟର ଅବସ୍ଥା ସମାନ। ହେଲେ ସରକାରୀ ବିଲ୍ ଉଠିବାରେ ଖିଲାପ ହୋଇନି।
ଶୌଚାଳୟଟା ଗଣେଶ ନଗର 9 ନମ୍ବର ୱାର୍ଡ଼ରେ ଅଛି। ଶୌଚାଳୟର ଆପଣ ଦେଖୁଥିବେ ଅବସ୍ଥା କେମିତି ଶୋଚନୀୟ। ମାନେ ଜଣେ ରାତିରେ ଆସିଲେ ଏଇଠି ଲେବର ଶ୍ରେଣୀର ଲୋକମାନେ ସବୁ ରହୁଛନ୍ତି, ସଫାସୁତୁରା କିଛି ନାହିଁ, ଫିନାଇଲ୍ ଟିକେ କେବେ ପଡ଼ିବାର ନାହିଁ, ଖାଲି ଲୁଟିଆରେ ପ୍ରଥମ କଥା। କେତେ ଚିକଣ ଅଛି, କେତେ ଫିନାଇଲ୍ ପଡ଼ୁଛି, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ନିଜେ ଏକା ଜାଣିଦେ। ଆପଣ ତ କ୍ୟାମେରା ଅଛି ନା, ପୁରା ଦେଖିଦେ। ଏଇଠି ନାହିଁ ରାତିରେ କିଏ ଜଗିବାର ନାହିଁ କି କିଛି ନାହିଁ। ପାଣି ଓଭରଫ୍ଲୋ ହେଲେ ପଡ଼ୁଥିବ ସିନା, ବନ୍ଦ କରିବା ନାହିଁ। ପଇସା ଲୁଟୁଛନ୍ତି, ଆମେ ଜାଣିଛୁ। କୋଡ଼ି 10,000, କୋଡ଼ି 12,000, କୋଡ଼ି 15,000 ସବୁ ଦିଆଯାଇଛି। ଏମାନେ ଲୁଟୁଛନ୍ତି। ଆଉ କିଛି ମାନେ ପୁରା ଶିଆଳି ପଡ଼ି ଅଛି। ବୃଦ୍ଧ ଲୋକ ଝିଅ କହିଲେ ଖସିରି ଗୁଡ଼ା ହାତ ଭାଙ୍ଗିବ, ତାପରେ ମେଡ଼ିକାଲ ସେ ଜଏନ୍ ହେବ, ଆଉ କ'ଣ କରିବେ?
ତେବେ ସାମାଜିକ କର୍ମୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ରକ୍ଷଣାବେକ୍ଷଣ ନାଁରେ ପ୍ରତିବର୍ଷ 5 ଲକ୍ଷରୁ ଅଧିକ ଟଙ୍କା ଏସ୍ଏଚ୍ଜିମାନଙ୍କୁ ଦିଆଯାଉଛି। 5 ବର୍ଷ ମଧ୍ୟରେ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ଏସ୍ଏଚ୍ଜିମାନଙ୍କୁ ମୋହରା କରି ସ୍ୱଚ୍ଛ ଭାରତ ମିଶନ ଦାୟିତ୍ୱରେ ଥିବା ଅଧିକାରୀ, କିଛି ନେତା ଓ ମହାନଗର ନିଗମ ଅଧିକାରୀ ଟଙ୍କା ଲୁଟୁଛନ୍ତି। ଏହାର ତଦନ୍ତ ଦାବି ଉଠିଛି।
ଦେଖନ୍ତୁ, ବ୍ରହ୍ମପୁରରେ ପାଖାପାଖି 40ଟା ଖଣ୍ଡେ ଶୌଚାଳୟ ଅଛି, ଯାହାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ମାନେ ସମ୍ପୂର୍ଣ୍ଣ ଭାଙ୍ଗିକିରି ପଡ଼ିଛି, କିଛି ମେଣ୍ଟେନାନ୍ସ ନାହିଁ। ଦେଖାଯାଉଛି ଯେ 2020 ମସିହାରୁ ଏସ୍ଏଚ୍ଜି ଗ୍ରୁପକୁ ଶୌଚାଳୟମାନଙ୍କୁ ମେଣ୍ଟେନାନ୍ସ କରିବା ପାଇଁ ଦିଆଯାଉଛି। ପାଖାପାଖି ଗୋଟେ ଶୌଚାଳୟରେ 8ଟାରୁ 10ଟା ପାନ୍ ରହିଛି ଏବଂ ପ୍ରତି ପାନ୍ ପିଛା 1500 ଟଙ୍କା ଲେଖାଏଁ ମେଣ୍ଟେନାନ୍ସ ଦିଆଯାଉଛି। ତେଣୁ ଏ ଟାଇପ୍ର ଦେଖିଲେ ପାଖାପାଖି ପ୍ରାୟ 15,000 ଟଙ୍କା ଖଣ୍ଡେ ମେଣ୍ଟେନାନ୍ସ ବାବଦରେ ପ୍ରତି ଶୌଚାଳୟରେ ଖର୍ଚ୍ଚ ହେଉଛି। ଏବଂ ଦେଖାଦେଇଛି ଯେ କମ୍ ଟଙ୍କାରେ ହେଇପାରିବ, କିନ୍ତୁ ଆଦୌ ସେଠି ସଫା କରାଯାଉ ନାହିଁ। ତେଣୁ ଏଠିକାର ଲୋକାଲ ନେତା ଏବଂ କିଛି ଅଫିସର ଏଇ ଭିତରେ ଗୋଟେ ନେକ୍ସସ୍ ଅଛି, ସେମାନେ ମିଳିଜୁଳିକିରି ଆର ପଇସା ବାଟମାରଣା କରୁଛନ୍ତି।
ଏପଟେ ଅଭିଯୋଗ ପରେ ଏସ୍ଏଚ୍ଜି ସମେତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଆଗକୁ ସେମାନଙ୍କଠାରୁ ଦାୟିତ୍ୱ କାଢ଼ି ନିଆଯାଇ ଅନ୍ୟ ଲୋକଙ୍କ ହାତକୁ ଦେବା ସହ ଏଗୁଡ଼ିକର ପୁନରୁଦ୍ଧାର ହେବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ନାଇଁ, ଏ ବାବଦରେ ଯାହା ଅଭିଯୋଗ ଆସୁଥିଲା ସେ ଅନୁସାରେ ଆମେ ଡିସିସନ୍ ନେଇଛୁ ଯେ ବର୍ତ୍ତମାନ ଏସ୍ଏଚ୍ଜିମାନଙ୍କୁ ଶୋ କଜ୍ ମଗାଯିବ। କୌଣସି ଉନ୍ନତି ପରିଲକ୍ଷିତ ନହେଲେ ଆମେ ବାଧ୍ୟ ହୋଇ ତାକୁ ଏସ୍ଏଚ୍ଜିକୁ ସେଥିରୁ ବାହାର କରିବୁ ତାର ମେଣ୍ଟେନାନ୍ସରୁ ଏବଂ ଆକର୍ଡ଼ିଂଲି ଯାହା ଅଲ୍ଟରନେଟିଭ୍ ବ୍ୟବସ୍ଥା ହେଇପାରିବ ସୁବିଧା ତାକୁ ହିଁ ଉପଯୋଗକୁ ଅଣାଯିବ। ନାଇଁ, ଅଧିକାରୀମାନେ ଦେଖାଦେଖି କରୁଥିଲେ। ଯେଉଁଠି ଯାହା ଲାପ୍ସେସ୍ ଆସୁଛି, ଯେଉଁଠି ଅଭିଯୋଗ ଆସୁଛି ନିର୍ଦ୍ଦିଷ୍ଟ ଭାବରେ, ସେଇଠି ଆମେ ନିହାତି ଭାବରେ SSG ଅଗେନଷ୍ଟରେ ଆକ୍ସନ୍ ନେବୁ। ହଁ, ରିନୋଭେସନ୍ ପାଇଁ ବି ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଡିଟେଲ୍ଡ ଏଷ୍ଟିମେଟ୍ କରିକି ତାର କାର୍ଯ୍ୟ ଆରମ୍ଭ କଲେଣି, ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସର।
ତେବେ ଏଭଳି ଦୁର୍ନୀତି ଅଭିଯୋଗର ବିଧିବଦ୍ଧ ତଦନ୍ତ ହେଲେ ଆହୁରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିପାରନ୍ତା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।